ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ। ପିଏନଜି ନେଇନଥିଲେ ଏଲପିଜି ମନା। 3 ମାସରେ ବଡ଼ ସହରରେ ପିଏନଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ତୈଳ କମ୍ପାନୀ ସହ ବୈଠକ ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଆଜିଠାରୁ କଡ଼ାକଡ଼ି ଗାଡ଼ିରେ ପ୍ରଦୂଷଣ ଯାଞ୍ଚ। ଏପ୍ରିଲ 10 ଯାଏଁ ଚାଲିବ ସ୍ପେଶାଲ ଡ୍ରାଇଭ୍। ପିୟୁସିସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ। ଧରାପଡ଼ିଲେ ଗଣିବେ 10,000 ଦଣ୍ଡ। ଏଯାଏଁ ରାଜ୍ୟର 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସି ରିନ୍ୟୁ। ରାଜଧାନୀରୁ ଜବତ ହେଲା ବନ୍ଧୁକ। ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ, 10 ରାଉଣ୍ଡ ଗୁଳି ଜବତ। ସୁନ୍ଦରପଦା ତଳସାହିର ଅମରେଶ ରାଉତଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସମ୍ବଲପୁର ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଛାନଭିନ। ବମ୍ ଓ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଗଲା ସୁରକ୍ଷା ଯାଞ୍ଚ। ସରିଲା ମାଟ୍ରିକ ଖାତା ଦେଖା। ଆସନ୍ତା ମେ 1 କିମ୍ବା 2 ତାରିଖରେ ବାହାରିପାରେ ରେଜଲ୍ଟ। ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ପ୍ରକାଶ ଉପରେ ଗୁରୁତ୍ୱ। ବୋର୍ଡ ସଭାପତି ଶ୍ରୀକାନ୍ତ ରାୟଙ୍କ ସୂଚନା। ପାଖେଇ ଆସୁଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୋଖରୀ ଭିତରେ ଥିବା ମହାପ୍ରଭୁଙ୍କ ଚାପ ଡଙ୍ଗାକୁ ବାହାର କରିଛନ୍ତି ଭୋଇ ସେବକ। ମହାରଣା ସେବକମାନେ ଏହାକୁ ମରାମତି କରିବା ପରେ ପ୍ରସ୍ତୁତ ହେବ ଚାପ ଡଙ୍ଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।